ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭାରେ ଶୂନ୍ୟକାଳରେ ଉଠିଲା କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗ। ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗୃହରେ ବିସ୍ତୃତ ବିବରଣୀ ଦାବି କଲେ ପ୍ରଦୀପ୍ତ। ସେପଟେ ଜବାବ ରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଲୋକଙ୍କୁ ବୁଝାଇବାକୁ ଆସି ଫସିଲା ପୋଲିସ। ଅବରୋଧକାରୀଙ୍କୁ ହଟାଇବାକୁ ଆସିଥିବା ବାଲିଆପାଳ ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଢାବା କର୍ମଚାରୀଙ୍କୁ ହତ୍ୟା ପ୍ରତିବାଦରେ ଚାଲିଥିଲା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ଆମରଣ ଅନଶନରେ ବସିଲେ ଭୀମସାର ନର୍ସିଂ ସ୍କୁଲ ଛାତ୍ରଛାତ୍ରୀ। ଅଧ୍ୟକ୍ଷାଙ୍କ ବଦଳି ଦାବିକୁ ନେଇ ଅନଶନରେ ବସିଛନ୍ତି 15 ନର୍ସିଂ ଛାତ୍ରଛାତ୍ରୀ। ଅଧ୍ୟକ୍ଷ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଲାଞ୍ଚ ମାଗି ଫସିଲେ ମାଲକାନଗିରି ଥାନା ସବ୍ ଇନ୍ସପେକ୍ଟର। ଲକ୍ଷେ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ପୋଲିସ। ଜାଲ ସାର୍ଟିଫିକେଟ୍ ରଫାଦଫା କରିବାକୁ ନେଉଥିଲେ ଲାଞ୍ଚ। 21 ଜଣିଆ ଭିଜିଲାନ୍ସ ଟିମ୍ କରିଥିଲେ ଥାନାରେ ଚଢ଼ାଉ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷାର ପ୍ରକୋପ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 29ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି କାର୍ଗିଲ ବିଜୟ ଦିବସ। ବୀର ଯବାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଆଜି ଦିନରେ ପାକିସ୍ତାନକୁ ପ୍ରତିହତ କରି ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ଯବାନ। ସେପଟେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। କର୍ଣ୍ଣାଟକରେ ପୁଣି ଆଜିଠୁ ଚାଲିବ ୟେଦି ସରକାର। ବିଜେପି ସରକାର ଗଢ଼ିବା ନେଇ ସ୍ପଷ୍ଟୋକ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଏସ୍ ୟେଦିୟୁରପ୍ପା। ସନ୍ଧ୍ୟା 6ଟାରେ ଭବ୍ୟ ଶପଥ ସମାରୋହ ଉତ୍ସବ। ସେପଟେ ବହୁମତ ସାବ୍ୟସ୍ତ ଲାଗି ୟେଦିଙ୍କୁ 7 ଦିନର ମହଲତ। ଆଜି ବସିବ ଜିଏସ୍ଟି ପରିଷଦ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ନିର୍ମଳା ସୀତାରମଣ। ସୀତାରମଣଙ୍କ ଏହା ହେଉଛି ଦ୍ୱିତୀୟ ବୈଠକ। ଇଲେକ୍ଟ୍ରିକ୍ ଯାନ ଉପରୁ 12ରୁ 5% କମାଇବା ନେଇ ହୋଇପାରେ ଆଲୋଚନା। ସିକ୍ରେଟ ମିଶନରେ ଏନ୍ଏନ୍ଏ ଅଜିତ ଡୋଭାଲଙ୍କ କାଶ୍ମୀର ଗସ୍ତ। ଗୁଇନ୍ଦା ବିଭାଗ ବିଭିନ୍ନ ଅଧିକାରୀଙ୍କ ସହ କରିଛନ୍ତି ବୈଠକ। ଅଲଗା ଅଲଗା ବୈଠକ ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। 3 ଦିନିଆ ଗସ୍ତ ସାରି ଆଜି ଦିଲ୍ଲୀ ଫେରିପାରନ୍ତି ଡୋଭାଲ। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ଦୁଇ ଦୁଇଟି ଫିଲ୍ମ। ବହୁ ପ୍ରତୀକ୍ଷିତ ମୁଭି ଜଜ୍ ମେଣ୍ଟାଲ ହେ କ୍ୟାକୁ ଟକ୍କର ଦେଉଛି ଅର୍ଜୁନ ପଟିଆଲା। ଜଜ୍ ମେଣ୍ଟାଲର ଲିଡ୍ ରୋଲ୍ରେ କଙ୍ଗନା ରାଣାୱତ ଓ ରାଜକୁମାର ରାଓ। ସେପଟେ ଅର୍ଜୁନ ପଟିଆଲାରେ ଲିଡ୍ରେ ଅଛନ୍ତି ଦିଲଜିତ ଦୋସାଞ୍ଜ ଓ କୃତି ସନନ।